ଭେନେଜୁଏଲା ଏବଂ ଇରାନ ପରେ ଟ୍ରମ୍ପ ଏବେ କ୍ୟୁବା ଉପରେ ନଜର ରଖିଛନ୍ତି। ଇରାନ ପରେ ଆମେରିକା କ୍ୟୁବା ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଟ୍ରମ୍ପଙ୍କ ନିଷ୍ପତ୍ତି ପୂର୍ବରୁ ଅନେକ ଦେଶରେ ଅଶାନ୍ତି ସୃଷ୍ଟି କରିଛି। ଏବେ ସେ କ୍ୟୁବାକୁ ସିଧାସଳଖ ଧମକ ଦେଇଛନ୍ତି। ମିଆମି ବିଚ୍ରେ ସାଉଦି ଆୟୋଜିତ ଏକ ସମ୍ମିଳନୀରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି, "ମୁଁ ଏକ ମହାନ ସେନା ଗଠନ କରିଛି, ଏହାକୁ ବ୍ୟବହାର ମଧ୍ୟ କରିବି। ଆମର ପରବର୍ତ୍ତୀ ଟାର୍ଗେଟ କ୍ୟୁବା।" ଏ ମନ୍ତବ୍ୟ ଆଜି ପର୍ଯ୍ୟନ୍ତ କ୍ୟୁବା ପ୍ରତି ସେ ଦେଇଥିବା ସବୁଠୁ ସ୍ପଷ୍ଟ ସାର୍ବଜନୀନ ଧମକ ବୋଲି କୁହାଯାଉଛି। ମାର୍ଚ୍ଚ 16 ତାରିଖରେ ଟ୍ରମ୍ପ ଓଭାଲ ଅଫିସରେ କହିଥିଲେ ଯେ ସେ କୌଣସି ପ୍ରକାର କ୍ୟୁବାକୁ ନିୟନ୍ତ୍ରଣ କରିବାର ଆଶା କରୁଛନ୍ତି। ସେ ଏହାକୁ ଏକ ବିଫଳ ରାଷ୍ଟ୍ର ବୋଲି କହିଥିଲେ। ଆମେରିକା ମାସ ମାସ ଧରି କ୍ୟୁବା ଉପରେ ଏକ ଲକଡାଉନ ଭଳି ପରିସ୍ଥିତି ଲାଗୁ କରିଛି। ଆମେରିକା ସେନା କ୍ୟୁବାରେ ବିଦେଶୀ ସାମଗ୍ରୀର ପ୍ରବେଶକୁ ଅବରୋଧ କରୁଛି ଏବଂ ବିଦ୍ୟୁତ ସଂଯୋଗ କାଟିଦେଇଛି। ଟ୍ରମ୍ପ କହିଛନ୍ତି, ଇରାନ ବିବାଦ ସମାପ୍ତ ହେବା ପରେ ଆମେରିକାର ଧ୍ୟାନ କ୍ୟୁବା ଆଡ଼କୁ ଯିବ। ଟ୍ରମ୍ପଙ୍କ ମନ୍ତବ୍ୟ ଆଉ ଏକ ଯୁଦ୍ଧର ସଂକେତ ଦେଇଛି। ଯଦିଓ ଟ୍ରମ୍ପ କ୍ୟୁବାକୁ ନେଇ ତାଙ୍କ ଯୋଜନା ସ୍ପଷ୍ଟ କରିନାହାନ୍ତି, ସେ କହିଛନ୍ତି, ହାବାନାର ସରକାର ଏକ ଗମ୍ଭୀର ଆର୍ଥିକ ସଙ୍କଟରେ ପଡ଼ି ପତନ ଦ୍ୱାରରେ ପହଞ୍ଚିଛନ୍ତି। କ୍ୟୁବା ରାଷ୍ଟ୍ରପତି ମିଗୁଏଲ ଡିଆଜ୍ କ୍ୟାନେଲ ୱାଶିଂଟନ ସହିତ ଆଲୋଚନାକୁ ସ୍ୱୀକାର କରିଛନ୍ତି। ହାବାନା ଯୁଦ୍ଧକୁ ଏଡ଼ାଇବାକୁ ଚାହୁଁଛନ୍ତି, କିନ୍ତୁ ଆମେରିକାର ଚାପ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, କ୍ୟୁବା ରାଷ୍ଟ୍ରପତିଙ୍କୁ କ୍ଷମତାରୁ ହଟାଇବା ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ। ଏବେ ଏନେଇ ପରବର୍ତ୍ତୀ ପଦକ୍ଷେପ କ୍ୟୁବା ଅଧିକାରୀଙ୍କ ଉପରେ ଛାଡ଼ି ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।